ଖୁବ୍ ଶୀଘ୍ର ମୁକ୍ତ ହେବ ହରମୁଜ ପ୍ରଣାଳୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବି। ଚୀନ, ଫ୍ରାନ୍ସ, ଜାପାନ, ଦକ୍ଷିଣ କୋରିଆ, ବ୍ରିଟେନ ସହିତ ବହୁ ଦେଶ ହରମୁଜକୁ ପଠାଇବେ ଯୁଦ୍ଧ ଜାହାଜ। ସେପଟେ ଖର୍ଗ ଦ୍ୱୀପ ଆକ୍ରମଣ ପରେ ୟୁଏଇର ମୁଖ୍ୟ ତୈଳ ଟର୍ମିନାଲ ଉପରେ ଇରାନର ଡ୍ରୋନ୍ ମାଡ଼। ଇରାନର 90 ଠିକଣାରେ ଆମେରିକାର ବୋମା ବର୍ଷା। ପାରାଦୀପ ଗଲେ ବିଜେପି ବିଧାୟକ। 3 ବସ୍ରେ ରାଜ୍ୟ କାର୍ଯ୍ୟାଳୟରୁ ବାହାରି ପାରାଦୀପରେ ପହଞ୍ଚିଲେ 70ରୁ ଅଧିକ ବିଧାୟକ। ହୋଟେଲରେ ରହିବେ 2 ରାତି ଗୋଟିଏ ଦିନ। ଆଜି ବିଧାୟକଙ୍କୁ ଦିଆଯିବ ଟ୍ରେନିଂ। ସେପଟେ ବାଙ୍ଗାଲୁରୁରେ ରିସର୍ଟରେ 2 ଦିନ ହେଲା ଅଛନ୍ତି କଂଗ୍ରେସର 8 ବିଧାୟକ। ଚର୍ଚ୍ଚାରେ ରିସୋର୍ଟ ପଲିଟିକ୍ସ। ଶ୍ରୀମନ୍ଦିରରେ ରାତି ଅଧ ଯାଏଁ ଲାଗିଲା ପ୍ରବଳ ଭିଡ଼। ଲାଗିଲା ପ୍ରବଳ ଭକ୍ତଙ୍କ ଗହଳି। ସିଂହଦ୍ୱାର ସମ୍ମୁଖରୁ ଭିତରକୁ ଯିବା ପାଇଁ ହେଲେ ନାକେଦମ। ଭିଡ଼ ନିୟନ୍ତ୍ରଣରେ ଉପୁଜିଲା ସମସ୍ୟା। ଦ୍ୱିତୀୟ ଶନିବାର ଛୁଟି ଦିନରେ ଲୋକାରଣ୍ୟ ହେଲା ଶ୍ରୀକ୍ଷେତ୍ର। ଗ୍ୟାସ୍ ଅଭାବ ଦେଉଛି ଚିନ୍ତା, କେମିତି କରିବେ ରୋଷେଇ? ହାଣ୍ଡିଶାଳରେ ଗୃହିଣୀଙ୍କ ସମସ୍ୟା। ସେପଟେ ଗ୍ୟାସ୍ ଅଭାବରୁ ହାତ ବାନ୍ଧି ବସିଲେଣି ବ୍ୟବସାୟୀ। କେମିତି ଚାଲିବ ପେଟପାଟଣା? ଅନ୍ୟପଟେ ସିଲିଣ୍ଡର କଳାବଜାରୀ ନେଇ ଚାଲିଛି ରେଡ୍। ମହଙ୍ଗା ପଡ଼ିଲା ପୋଲିସକୁ ଆକ୍ରମଣ। କୋର୍ଟ ଚାଲାଣ ହେଲେ 27 ମହିଳାଙ୍କ ସମେତ 34 ଜଣ। ରାଇରଙ୍ଗପୁର ତିରିଂ ଥାନା ଅଞ୍ଚଳରେ ମୁହାଁମୁହିଁ ହୋଇଥିଲେ ପୋଲିସ ଏବଂ ଗ୍ରାମବାସୀ। ଆକ୍ରମଣ ସହିତ ତହସିଲଦାରଙ୍କ ଗାଡ଼ି ଭାଙ୍ଗିବା ନେଇ ହୋଇଥିଲା ମାମଲା। ଠାକୁରଙ୍କୁ ନେଇ ବିବାଦ, ଧାରଣାରେ ବସିଲେ ଗ୍ରାମବାସୀ। କୃଷ୍ଣପ୍ରସାଦ ପ୍ରସିଦ୍ଧ ବାବା କମଳେଶ୍ୱର ଠାକୁରଙ୍କୁ ନେଇ ବିବାଦ। ଦଶଦୋଳ ଯାତ୍ରାରେ ବିମାନ ଛାଡ଼ିବାକୁ ନେଇ ପ୍ରଶାସନ ସହିତ ମୁହାଁମୁହିଁ ପରିସ୍ଥିତି। ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କଲେ ବରିଷ୍ଠ ଅଧିକାରୀ। ଉଦାହରଣ ସୃଷ୍ଟି କଲା ଭୋଗରାଇ ବାର ଆସୋସିଏସନ। ବିନା ପ୍ରତିଦ୍ୱନ୍ଦ୍ୱୀରେ ହେଲା ନିର୍ବାଚନ। 14ଟି ପଦ ପାଇଁ ନାମାଙ୍କନ ଭରିଥିଲେ 14 ଜଣ। ବିଜୟୀ ପ୍ରାର୍ଥୀ ଭୋଗରାଇବାସୀଙ୍କୁ ନ୍ୟାୟ ଦେବାକୁ କଲେ ଶପଥ।